ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ ଘଟଣାରେ କାର୍ଯ୍ୟାନୁଷ୍ଠାନ। ନୂଆପଡ଼ା, ଢେଙ୍କାନାଳ ଏବଂ କୋରାପୁଟ ଜିଲ୍ଲାର ଚାରିଟି ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଏବଂ ନିରୀକ୍ଷକ ନିଲମ୍ବିତ। ଦାୟର ହେଲା ଏତଲା। ବିଜେଡିକୁ କଣ୍ଟା ଚିଟ୍ଫଣ୍ଡ ଅଭିଯୁକ୍ତ ନେତା ଟିକେଟ୍ କାଟିଲେ ବିଦ୍ରୋହର ଭୟ, ଦେଲେ ଭାବମୂର୍ତ୍ତି କ୍ଷୁଣ୍ଣର ଆଶଙ୍କା। ଲାଭ କ୍ଷତି ନେଇ ଜୋରଦାର କସରତ। ମୁଖପାତ୍ର କହିଲେ ନବୀନ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ବଢୁଛି ଦେବାଶିଷ ସାମନ୍ତରାୟଙ୍କ ଅଡୁଆ। ଶହୀଦଙ୍କ ସମ୍ପର୍କୀୟଙ୍କୁ ଦୁର୍ବ୍ୟବହାର ନେଇ ପାକ୍ ମିଡିଆରେ ଚର୍ଚ୍ଚା ପରେ ବିଧାୟକଙ୍କ ଗିରଫ ଏବଂ ବହିଷ୍କାର ଦାବି କଲେ ବିରୋଧୀ। ବିଜେଡି ରଖିଲା ଜବାବ। ଉଠୁନି ଉତ୍ପାଦନ ଖର୍ଚ୍ଚ। ତେଲକୋଇ ବ୍ଲକ ଅଫିସ ଆଗରେ ଟମାଟୋ ଢାଳି ପ୍ରତିବାଦ କଲେ ଚାଷୀ। ସେପଟେ ସାମଗ୍ରୀ ମିଳୁନଥିବାରୁ କ୍ଷତିରେ ଚାଲିଛି ଶୀତଳ ଭଣ୍ଡାର। ସହାୟତା ଦାବିରେ ମାଲିକ ସଂଘର ଆନ୍ଦୋଳନ। ସ୍ମଗଲିଂର ନୂଆ ଫଣ୍ଡା। ରାଜଧାନୀକୁ ସାର୍ଟ ବୋଟମରେ ଚାଲାଣ ହେଉଥିଲା ଲକ୍ଷ ଲକ୍ଷ ଟଙ୍କାର ସୁନା। ଏୟାରପୋର୍ଟରେ ପର୍ଦ୍ଦାଫାଶ। ସେପଟେ ରାୟଗଡ଼ାରେ ପାଣି ଟ୍ୟାଙ୍କରରେ ଗଞ୍ଜେଇ ଚାଲାଣ, 4 ଗିରଫ। ଏବଂ ରାଜଧାନୀରେ ପୁଣି ବାଘ ଆତଙ୍କ। ପଳାସପଲ୍ଲୀରେ କଲରା ପତରିଆ ଧରାପଡ଼ିବାର 2 ଦିନ ପରେ ରଙ୍ଗମାଟିଆରେ ବାଘ ବୁଲୁଥିବା ଲୋକଙ୍କ ସୂଚନା। ପାଦଚିହ୍ନ ସଂଗ୍ରହ କରି ତଦନ୍ତ କରୁଛି ବନ ବିଭାଗ।